ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସଳର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଜି ତ ହେଉଛି ତୃତୀୟ ପାଳି ମାଣବସା ଗୁରୁବାର। ଆଉ ସକାଳୁ ଆଜି ମୁଁ ବହୁତ ଗଲା ପାଳିଟା ମୁଁ ବହୁତ ଲେଟ୍ରେ ଉଠିଥିଲି, କିନ୍ତୁ ଆଜି ମୁଁ ବହୁତ ଜଲ୍ଦି ଉଠି ପଡ଼ିଛି। ତ ଉଠିକି ଗାଧୁଆ ପାଧୁଆ ସରିଲାଣି, ଅଧା ଅଧି ପୂଜା କାମ ସରିଲାଣି, ଆଉ ବାକି ବୋଉ କରୁଛନ୍ତି। ସେ ଗାଧେଇକି ଆଇଲା ଲେଟ୍ ହେଲା, ତ ସେ ପୂଜା କରୁଛନ୍ତି। ମୁଁ ପଳେଇ ଆସିଲି ଛାତକୁ ଲୁଗାପଟା ଶୁଖିବା ପାଇଁ ଯେ କି କୁହୁଡ଼ି ପଡ଼ିଛି, ତ ଶୀତ ବି ଲାଗୁଛି ଭାରି ଜୋରେ। ଆଉ ତ ବାସ୍ କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ଭଲ ଲାଗେ ତେବେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ମଝିରେ ରୋଷେଇବାସ ପୁଣି ପୂଜା ପାଇଁ ପୁଣି ଆରମ୍ଭ କରିଦେବି। ଆଉ ଆକ୍ଚୁଆଲିରେ ଆଜି ଗୋଟେ ଆଡ଼େ ଯିବାର ବି ଅଛି, ଗୁରୁବାରଟାରେ ଆଜି ଘରୁ ଯିବାର ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ବାଟ ଯାଉଛି, ପୁଣି ଜର୍ଣ୍ଣି କରୁଛି ଟ୍ରେନରେ। ତ ଆପଣମାନେ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରିବେନି। ତ ଆମେ କୁଆଡ଼େ ଯାଉଛୁ ତ ଆପଣମାନେ ଭଲ ଭାବରେ ଜାଣିପାରିବେ। ମୋ ଝିଅକୁ ବି ନେଇକି ଯାଉ, ଥଣ୍ଡା ବି ପଡ଼ୁଛି ବହୁତ ଜୋରେ, ତ କ'ଣ କରିବା, ଆଗୁଆ ପ୍ଲାନିଂ ହେଇଯାଇଥିଲା, ନହେଲେ ଏବେ ଯେମିତି ଥଣ୍ଡା ପଡ଼ୁଛି ପିଲାକୁ ନେଇ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଆଉ ତାର ବି ଥଣ୍ଡା ହେଇନି ବହୁତ ଅଛି, ଅବଶ୍ୟ ମେଡ଼ିସିନ ଫେଡ଼ିସିନ ସବୁ ଦେଇଛି, ସାଙ୍ଗରେ ବି ନେଇକି ଯାଉଛି। ତ ଦେଖାଯାଉ କ'ଣ ହେଉଛି। I Hope ଭଲରେ ଯାଇକି ଭଲରେ ଆସୁ। ତ ବାସ୍ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ପସନ୍ଦ ଆସିବ। ତ ଏଠି ମୁଁ ଚିତା ପକା ହେଇଥିଲା, ରାତିରେ ପକାଇଥିଲି। ଆଉ ଏଠି ପୂଜାପୂଜି ସରିଲାଣି, ସକାଳର ପୂଜା ଚିତା ଉପରେ ଯେଉଁ ଦିଆଯାଏ। ତ ଚାଲନ୍ତୁ, ଆଉ ଘର ଠାକୁର ଦେଖାଉଛି କେମିତି କ'ଣ ପୂଜା କରିଛନ୍ତି, ବୋଉ କରୁଛନ୍ତି ଆଜି। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ତ ଏଠି ବୋଉ ପୂଜାପୂଜି କରିଦେଇଛନ୍ତି, ମୁଁ ବସିକି ଏଠି ପୁରାଣ ପଢ଼ୁଥିଲି। ଆଉ ସକାଳୁ ଆଜି ଜଲ୍ଦି ଠାକୁର ପୂଜା ହେଇଯାଇଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଯାଇଥିଲା 6ଟା। ତ ଏଠି ଆମର ଠାକୁର ଉପରେ ଠାକୁର ବସିଛନ୍ତି। ଆଉ ତାପରେ ଏଠି ମୁଁ ପୁରାଣ ପଢ଼ିଲି। ତ ମୋର ଭଏସ୍ଟା ତ ଏତେ ଭଲ ନାହିଁ, ତେଣୁକରି ମୁଁ ପଛରେ ଭଏସ୍ ଦେଲି। ଯାହା ଯେମିତି କରିକି ପୁରାଣ ପଢ଼ି ଦେଉଛି। ଘରର ବୋହୂମାନେ ତ ଯେମିତି ହେଲେ ପଢ଼ିବା କଥା, ତ ପଢ଼ିଦିଏ। ଆଉ ମୋ ଶାଶୁ ଶ୍ୱଶୁର ବି ପୁରାଣ ବି ଶୁଣନ୍ତି ବସିକି। ଆଉ ବାସ୍, ତ ଚାଲନ୍ତୁ। କୁବେର ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ପୂଜା ପୂଜି ଖିଆ ପିଆ ଆଜିର ଶେଷ। ମୋ ଝିଅ ଏଠି ବସିକି ପାଠ ପଢ଼ୁଛି, କ'ଣ କ'ଣ ସବୁ ଖାଲି ଗାରିଆ ଗାରି ସେ କରିବାରେ ବ୍ୟସ୍ତ। ଆଉ ତ ଆମର ଏଠି ସବୁ ପ୍ୟାକିଂ ହେଇକି ରହିସାରିଲାଣି, ଯିବା ପାଇଁକା ପୁରା ରେଡ଼ି। ତ 3ଟାରେ ଟ୍ରେନ୍ ଅଛି। ଫାଇନାଲି ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନ ଦେଇ। ତ ଚାଲ, ଧୀରେ ଧୀରେ ଧୀରେ। ହାଇ କରିଦେବୁ ବୋଲ ଆମର। ହାଇ। ଖୋର୍ଦ୍ଧା ରୋଡ଼ ଷ୍ଟେସନ ଉଲ୍ଟା ଆସୁଛି କ୍ୟାମେରାରେ। ଆମ ସାର୍ ଏଠି ଫୋନ୍ ଫଟୋ ଉଠେଇବାରେ ବିଜି। ଚାଲ ଯିବା। ହଁ, ତମେ କୁଆଡ଼େ ଯାଉଛ?
ବିହାର ଯାଉଛୁ, ବିହାର।
କଣ ପାଇଁ ଯାଉଛ?
ଆଉ ଗୋଟେ ବାହାଘର।
ଆଉ ଗୋଟେ ବାହା ହେବାକୁ ଯାଉଛ? ଇଆଡ଼େ ଅନେଇ କୁହ ତ, ସତରେ ଆଉ ଗୋଟେ ବାହା ହେବାକୁ ଯାଉଛ? ତାହେଲେ ଏ ପିଲାଟା କ'ଣ ହବ? ଏ ପିଲାଟାର ଅବସ୍ଥା କ'ଣ ହବ? ଗୁଗଲ ବାବା, ଆଉ ଗୋଟେ ବାହା ହେଲ। ତ ସମସ୍ତଙ୍କର ଏଠି ଚାଲିଛି ଫଟୋ ସୁଟ୍। ତ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ମୁଁ ଗୋଟେ ପିଲା ଦେଖେଇଲା ବେଳେ ମୋର ଏସବୁ ଜିନିଷ।
ମହାନ ପୁରୁଷ, ତମେ ଟିକେ ଦେଖିବା ଆମେ କ୍ୟୁଟିକୁ, କ୍ୟୁଟି ଆମର ପଳଉଛନ୍ତି। ହାଏ, ଏଇଟା ଅଫ୍ କରିଦେଉଛି ଟିକେ। ଇଏ ହିଁ ଯାଉଛନ୍ତି ଝାଡ଼ଖଣ୍ଡ ଟ୍ରିପ୍। ବର୍ଷୁ ବଛୁ।
ଆଲୁଅ ଗାଡ଼ିଟାକୁ କ'ଣ ରେକର୍ଡ଼ିଂ କରିବାକୁ?
ଦୁଇ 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 ତିନି ତିନି।
ତିନି କୋଉଟା?
ଗୋଡ଼ ହାତ କଣ ହେଇଗଲାଣି ଆଗ ଚାଲି ଚାଲିକି।
1, 2, 3, 6, 7। କିଏ ଯିବାକୁ ଚାହୁଁଛନ୍ତି?
ଲୋଡ଼ ହେଇକି ଯିବେ।
କାହିଁକି?
ଏଇ ବଗିଟା ଠିକ ଯାଇଲଟି, ଏଇ ବଗିଟା।
S4 ଠିକ୍ ଅଛି, ବଗି ଠିକ୍ ଅଛି। ବଗି ଦେଖିକି ଚଢ଼ିଛି ନା, ବଗି ଠିକ୍ ଅଛି।
ଯାଉଛି ବାବୁ, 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 ବାବୁ।